ବର୍ତ୍ତମାନ ବ୍ୟାଙ୍କଗୁଡ଼ିକ ସାମ୍ନାରେ ନୂଆ ଆହ୍ୱାନ ଭାବରେ ଉଭା ହୋଇଛି ଡିଜିଟାଲ ଠକେଇ। ସାମାନ୍ୟ ଅବହେଳାରେ ଆକାଉଣ୍ଟ ସଫା କରି ଦେଉଛନ୍ତି ସାଇବର ଠକ, ଯାହାକୁ ନେଇ ସରକାରଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଗତ 9 ମାସରେ ସାମ୍ନାକୁ ଆସିଛି 11,333 କୋଟି ଡିଜିଟାଲ ଠକେଇର ମାମଲା। ସେହିପରି ଚଳିତ ଆର୍ଥିକ ବର୍ଷରେ ପ୍ରଥମ 6 ମାସରେ ବ୍ୟାଙ୍କଗୁଡ଼ିକରେ ଠକେଇ ମାମଲା ଚିନ୍ତାଜନକ ରହିଛି। ବ୍ୟାଙ୍କ ଠକେଇ ସହ ଜଡ଼ିତ ଅର୍ଥ 8 ଗୁଣା ବୃଦ୍ଧି ହୋଇ ଛୁଇଁଛି 21,267 କୋଟି। ତେବେ ଆରବିଆଇ ପକ୍ଷରୁ ଜାରି ହୋଇଥିବା ଏକ ରିପୋର୍ଟରୁ ସାମ୍ନାକୁ ଆସିଛି ଏଭଳି କିଛି ତଥ୍ୟ। ଆରବିଆଇ ରିପୋର୍ଟ ମୁତାବକ, ଗତ ଆର୍ଥିକ ବର୍ଷରେ ସାମ୍ନାକୁ ଆସିଛି 14,480 ବ୍ୟାଙ୍କରୁ ଠକେଇ ମାମଲା, ଯେଉଁଥିରେ ସାମିଲ ରହିଛି 2623 କୋଟିର ରାଶି। ସେହିପରି 2023-24ରେ ଇଣ୍ଟରନେଟ୍ ଏବଂ କାର୍ଡ କ୍ଷେତ୍ରରେ ଠକେଇ 44.7% ଥିଲା। ତେବେ ଗ୍ରାହକଙ୍କ ଉପରେ ସୋସିଆଲ ଇଞ୍ଜିନିୟରିଂ ଆଟାକ୍ ଦ୍ୱାରା ଠକେଇ ମାମଲା ବଢ଼ୁଛି, ଯାହା ବ୍ୟାଙ୍କର ପରିଚାଳନା ଏବଂ ସମ୍ମାନ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଟ୍ରାଞ୍ଜାକ୍ସନକୁ ମନିଟର କରିବା ଏବଂ ଠକେଇ କାର୍ଯ୍ୟକଳାପ ରୋକିବା ବ୍ୟାଙ୍କଗୁଡ଼ିକ ଲାଗି ଏବେ ଆହ୍ୱାନ ଛିଡ଼ା କରିଛି। ଏପଟେ ଅନାଦାୟ ଋଣ ହ୍ରାସ ଏବଂ ଋଣ ଯୋଗାଯୋଗରେ ଦୁଇଗୁଣ ବୃଦ୍ଧି ଯୋଗୁଁ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକର ଲାଭରେ ଆଖିଦୃଶିଆ ଉନ୍ନତି ପରିଲକ୍ଷିତ ହୋଇଛି। ଚଳିତ ଆର୍ଥିକ ବର୍ଷରେ ପ୍ରଥମ 6 ମାସରେ ବ୍ୟାଙ୍କଗୁଡ଼ିକର ନେଟ୍ ଲାଭ 25% ବଢ଼ି 85,520 କୋଟି ଟଙ୍କା ରହିଛି, ଯାହା ଗତ ଆର୍ଥିକ ବର୍ଷ ପ୍ରଥମ 6 ମାସରେ 68,500 କୋଟି ଟଙ୍କା ରହିଥିଲା। ଆସେଟ୍ କ୍ୱାଲିଟି, ଋଣ ଅଭିବୃଦ୍ଧି, ନଗଦ ଅନୁପାତ ବୃଦ୍ଧି ସହ ବ୍ୟାଙ୍କ ଲାଭରେ ଉନ୍ନତି ଆସିଛି। ହେଲେ ବ୍ୟାଙ୍କଗୁଡ଼ିକରେ ମୋଟ ଏନ୍ପିଏ କ୍ଷେତ୍ରରେ ଆଖିଦୃଶିଆ ହ୍ରାସ ପରିଲକ୍ଷିତ ହୋଇଛି। 2018 ମାର୍ଚ୍ଚରେ ଏହା 14.58% ସ୍ତରରେ ଥିବାବେଳେ 2024 ସେପ୍ଟେମ୍ବରରେ ଏହା 3.12 ପ୍ରତିଶତକୁ ଖସିଛି। ଗତ 6 ବର୍ଷ ହେବ ବ୍ୟାଙ୍କଗୁଡ଼ିକ ଲାଭ ହାସଲ କରିବା ଜାରି ରଖିଛନ୍ତି। ଆଉ ଏହାରି ମଧ୍ୟରେ ଗ୍ରାହକଙ୍କୁ ଅତି ସହଜରେ ଟାର୍ଗେଟ କରୁଛନ୍ତି ସାଇବର ଠକ। ତେଣୁ ଏ ଦିଗରେ ଅଧିକ ସଚେତନତାର ଆବଶ୍ୟକତା ରହିଥିବା ନେଇ ଆରବିଆଇ ରିପୋର୍ଟ ଉଲ୍ଲେଖ କରିଛି। ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମ ନ୍ୟୁଜ୍ 7 ଡିଜିଟାଲ।